କାହା ପାଇଁ? ନିଯୁକ୍ତି ଯଦି ପାର ଦେଇ ନମ୍ବର ୱାନ୍ ତୁମେ କାହା ପାଇଁ? ନିଯୁକ୍ତି ଯଦି ପାର ଦେଇ ନମ୍ବର ୱାନ୍ ତୁମେ କାହା ପାଇଁ? ଆଶାୟୀ ଶିକ୍ଷକ ରାଜରାସ୍ତାରେ କାହା ପାଇଁ ତୁମେ?
ଆମର ନ୍ୟାୟ ନ ମିଳିଲା ଯାଏ ଆମେ ଏଇଠି ବସିବୁ। ଆମେ ଆତ୍ମହତ୍ୟା ଦେବାକୁ ଆମେ ପଛେଇବୁ ନାହିଁ। ଆଉ ତାର ପ୍ରତିଫଳ ଆମେ ଆଗାମୀ ନିର୍ବାଚନରେ ଦେଖାଇଦେବୁ।
ଶିକ୍ଷାର ଉନ୍ନତି ଶିକ୍ଷକଙ୍କ ଉପରେ ନିର୍ଭର କରେ, କିନ୍ତୁ ଗତ 2016 ଡିସେମ୍ବର ମାସରୁ କୌଣସି ପ୍ରକାର କନିଷ୍ଠ ଶିକ୍ଷକ ପଦବୀ ବାହାରି ନାହିଁ। ଶିକ୍ଷକ ପଦବୀ ଭରା ଭରା ଶିକ୍ଷକ ପଦବୀ ଥିଲେ ମଧ୍ୟ ସରକାରଙ୍କ ତରଫରୁ କୌଣସି ଶିକ୍ଷକ ପଦବୀ ବାହାରି ନାହିଁ। ଏନେଇ ଆଜି ଲୋୟର ପିଏମ୍ଜି ଛକରେ ଜୁନିୟର ଶିକ୍ଷକ ପଦବୀରେ ପକାଇଥିବା ଫର୍ମ ବା ତାଙ୍କର ଯେଉଁ ଅଛନ୍ତି ସମସ୍ତେ ଏଠି ରାଲି କରୁଛନ୍ତି। ଆମେ ତାଙ୍କ ସହ ସିଧାସଳଖ କଥା ହେବା। କ'ଣ ପାଇଁ?
ବର୍ତ୍ତମାନ ଆମେ ରାଜରାସ୍ତାରେ ଏଇଥିପାଇଁ ବସିଛୁ, 2016ରୁ ଅଦ୍ୟାବଧି ଯାଏଁ ପ୍ରତିବର୍ଷ ସରକାର ନିଯୁକ୍ତି ପ୍ରଶିକ୍ଷଣ ଦେଇ ଚାଲିଛନ୍ତି, କିନ୍ତୁ ନିଯୁକ୍ତିର କୌଣସି ସୂଚନା ଦିଆଯାଉ ନାହିଁ। ଯଦି ନିଯୁକ୍ତି ତୁମେ ଦେଇପାରୁନ, ପ୍ରତିବର୍ଷ ତୁମେ 6000ରୁ 8000 ଭିତରେ କ'ଣ ପାଇଁ ପିଲାଙ୍କୁ ଟ୍ରେନିଂ ଦେଉଛ? ତେବେ ଆମେ ବର୍ତ୍ତମାନ ସୁଦ୍ଧା 60,000ରୁ ଉର୍ଦ୍ଧ୍ୱ ପିଲା ବସିଲେଣୁ। ଯଦି ନିଯୁକ୍ତି ନାହିଁ, ତାହେଲେ ଏ ଶିକ୍ଷା ବ୍ୟବସ୍ଥା କ'ଣ ପାଇଁ? ତୁମେ ଏସି ରୁମ୍ରେ ଯେଉଁ ନ୍ୟାୟ କରିଦେଉଛ, କେବେ ଭାବିଛ ଯେ ବର୍ତ୍ତମାନ 60,000 ପିଲା ବସିଲେଣି, ତାଙ୍କର ଭବିଷ୍ୟତ କ'ଣ? ଆମର ଦାବି, ଆମେ ରାଜରାସ୍ତାରେ ଏଇଥିପାଇଁ ବସିଛୁ, ତୁରନ୍ତ ଆମକୁ କନିଷ୍ଠ ଶିକ୍ଷକ ନିଯୁକ୍ତି ଦିଆଯାଉ। ଯଦି ନିଯୁକ୍ତି ନ ଦିଆଯିବ, ଆମେ ଏଇଭଳି ଭାବରେ ଧାରଣାରେ ବସିବୁ। ଆମର ନ୍ୟାୟ ନ ମିଳିଲା ଯାଏ ଆମେ ଏଇଠି ବସିବୁ। ଆମେ ଆତ୍ମହତ୍ୟା ଦେବାକୁ ଆମେ ପଛେଇବୁ ନାହିଁ।
ଆପଣ ମଧ୍ୟ ବୟସର ଗୋଟେ ଦାବି ନେଇଛନ୍ତି, ସେ ନେଇ କ'ଣ କହିବେ?
ଆମେ ବର୍ତ୍ତମାନ ଦେଖନ୍ତୁ, 16ରୁ 21 ଭିତରେ ଯେଉଁ ପୋଷ୍ଟିଂ ବାହାରିଲା ନାହିଁ, ପିଲାମାନେ ତାଙ୍କର ବୟସ ଅତିକ୍ରମ କରିଗଲେଣି। ତେଣୁକରି ଆମେ ଦାବି ରଖିଛୁ ଯେଉଁ 32ରୁ ସେଇଟା 42 କରାଯାଉ, ନହେଲେ ଆମର ପିଲାମାନେ ଅସନ୍ତୋଷରେ ନିଆଁରେ ଆମେ ବର୍ତ୍ତମାନ ଆତ୍ମହତ୍ୟା ଦେବାକୁ ରେଡ଼ି ହେଇଛୁ। ଆଉ ତାର ପ୍ରତିଫଳ ଆମେ ଆଗାମୀ ନିର୍ବାଚନରେ ଦେଖାଇଦେବୁ। ଆମର ଆଶାୟୀ ସିଂହ ଶିକ୍ଷକଙ୍କର ଆମର ଏକତା କ'ଣ, ଆଉ ପ୍ରତି ବ୍ଲକରେ, ପ୍ରତି ପଞ୍ଚାୟତରେ ବେଳ ପଡ଼ିଲେ ଘରେ ଘରେ ବୁଲିକି ଆମେ ଦେଖାଇଦେବୁ ଏ ଅପାରଗତା ସରକାରର କ'ଣ ଅଛି ଆମ ପ୍ରତି ନ୍ୟାୟ।
ଆମେ 7-8 ବର୍ଷ ପଢ଼ିକି ରହିଛୁ, ସରକାର କ'ଣ କରୁଛି? ଶିକ୍ଷା ଆମର ଅଧିକାର। ଆମେ ପାଠ ପଢ଼ିଛୁ, ଏଇଠି ବେକାର ହେବୁ। ବାପା ମା ପାଠ ପଢ଼େଇଛନ୍ତି, ଆମେ ଆଜି ତାଲିମ ପ୍ରାପ୍ତ ପାଇଛୁ, ସବୁ ସାର୍ଟିଫିକେଟ୍ ଅଛି, କିନ୍ତୁ ଆମକୁ ନିଯୁକ୍ତି ମିଳେ। ଏଇଟା ଆମ ଶିକ୍ଷାଗତ ଅଧିକାର। ଓଡ଼ିଶାର ପ୍ରାଥମିକ ଶିକ୍ଷା କାହିଁକି ବରଦାସ୍ତ କରୁଛନ୍ତି ସରକାର? କ'ଣ ଏଇଥିପାଇଁ ଆମେ ମାନେ ଦେଖାଇଦେବୁ ଆଗାମୀ ନିର୍ବାଚନରେ ଯେ ଏ ରାଜ୍ୟର ଯୁବପିଢ଼ି ମାଧ୍ୟମରେ କ'ଣ ହେଇପାରେ।
ଓଡ଼ିଶାରେ ଓଡ଼ିଶା ସରକାର ଯେଉଁ ଶିକ୍ଷା ମାରଣ ନୀତି କରିଛନ୍ତି, ଶିଶୁ ମାରଣ ନୀତି କରିଛନ୍ତି, ଏହା କହିଲେ ଭୁଲ ହେବ ନାହିଁ। ଆମକୁ ଓଡ଼ିଶା ସରକାର 5 ବର୍ଷ ଶିକ୍ଷା ଭିତରେ ପୂରେଇକି ରଖିଲେ, ଆମକୁ ଟ୍ରେନିଂ ଦେଲେ, ସିଟି ଟ୍ରେନିଂ ନେଲୁ, ଓଟିଇଟି ଦେଲୁ। ଆମ ଜୀବନ ଜୀବିକାକୁ ବର୍ତ୍ତମାନ ନବୀନ ସରକାର ପୁରା ହଜେଇ ଦେବାକୁ ଚେଷ୍ଟା କରୁଛନ୍ତି। ଆମେ ଏହାକୁ ବରଦାସ୍ତ କରିପାରିବୁ ନାହିଁ। ସମଗ୍ର ଓଡ଼ିଶାର ଆଶାୟୀ କନିଷ୍ଠ ଶିକ୍ଷକ ଆଜି ଜିଦ୍ ଧରିଛି, ଆମକୁ ପୋଷ୍ଟିଂ ଦରକାର, ଓଡ଼ିଶାର ଶିକ୍ଷା ବ୍ୟବସ୍ଥାରେ ସୁଧାର ଦରକାର। ଯଦି ନବୀନ ପଟ୍ଟନାୟକ ଓଡ଼ିଶାର ଶିକ୍ଷା ବ୍ୟବସ୍ଥା ଆଉ ମୌଳିକ ଅଧିକାରକୁ ଓଡ଼ିଶାବାସୀଙ୍କୁ ଫେରାଇ ନ ଦିଅନ୍ତି, ତାହେଲେ ଏହି ଦାବି ଜୋର ଧରିବ। ଆଗାମୀ ଦିନମାନଙ୍କରେ ସମସ୍ତ କନିଷ୍ଠ ଆଶାୟୀ ଶିକ୍ଷକ ସଂଘ ଆତ୍ମାହୁତି ଦେବାକୁ ବି ପଛଘୁଞ୍ଚା ଦେବେ ନାହିଁ। ଏହା ଆମେ ଆଜି ଜିଦ୍ ଧରି ବସିଛୁ। ଆମର ଦାବି, ଓଡ଼ିଶାରେ କନିଷ୍ଠ ଶିକ୍ଷକ ନିଯୁକ୍ତି ହୁଅନ୍ତୁ ଆଉ ପ୍ରାଥମିକ ଶିକ୍ଷା ଗୁଡ଼ିକର ପୁନରୁତ୍ଥାନ ହେଉ। ଯଦି ଏହା ନବୀନ ବାବୁ ନ ପାରିବେ, ତାହେଲେ ଓଡ଼ିଶା ସରକାରରୁ ସେ ହଟିଯାଆନ୍ତୁ। ଏହା ଆମେ ଆଜି ଦାବି କରୁଛୁ ଏବଂ ଆମେ ଆଜି ଜୋର ଦେଇ କହୁଛୁ, ଓଡ଼ିଶାରେ ଆମେ ଶିକ୍ଷାକୁ ବଞ୍ଚାଇ ରଖିବୁ। ବିନା ମୂଲ୍ୟରେ ହଉ ପଛକେ ଆମେ ଶିକ୍ଷାର ହସ୍ତକ୍ଷେପ କରିବୁ। ଯଦି ସରକାର ଆମକୁ ଚାକିରି ନ ଦିଅନ୍ତି, ତାହେଲେ ଆମେ ତାଙ୍କୁ ଇଲେକ୍ସନ ପ୍ରକ୍ରିୟାରେ ଜବରଦସ୍ତ ହସ୍ତକ୍ଷେପ କରିବୁ। ଧନ୍ୟବାଦ।
ସମସ୍ତ ପ୍ରକାର ନିହାତି ଭାବରେ ସମସ୍ତ ପ୍ରକାର ଯୋଗ୍ୟତା ଅଛି। ଯୋଗ୍ୟତା ଥିଲା ମଧ୍ୟ 2016 ଡିସେମ୍ବର ମାସରୁ କୌଣସି ପ୍ରକାର ପଦବୀ ବାହାର କରିନାହାନ୍ତି ସରକାରଙ୍କ ତରଫରୁ। ଅନ୍ୟପକ୍ଷେ ଦେଖିବାକୁ ଗଲେ ଯେଉଁମାନେ ଏହି ପଦବୀ ପାଇଁ ସେମାନଙ୍କର ଯୋଗ୍ୟତା ଅଛି, ସେମାନଙ୍କର ବୟସ ସୀମା ଧୀରେ ଧୀରେ ଅତିକ୍ରମ କରିଚାଲିଛି। ସେଥିପାଇଁ ଆଜି ଲୋୟର ପିଏମ୍ଜି ଛକରେ ଶତାଧିକ କର୍ମୀ ଏଠାରେ ଉପସ୍ଥିତ ଅଛନ୍ତି ଏବଂ ତାଙ୍କ ସରକାରଙ୍କୁ ଦାବି କରୁଛନ୍ତି କି ତାଙ୍କ ବୟସ ସୀମା ଯାହା ରହିଛି 32ରୁ 42, ଏ ବୟସ ସୀମାକୁ ବଢ଼ାଇବା ପାଇଁ ଏବଂ ଶିକ୍ଷକ କନିଷ୍ଠ ପଦବୀକି ଆଗାମୀ ଦିନରେ ତାଙ୍କର ଫର୍ମ ବାହାର କରିବା ପାଇଁ। କିନ୍ତୁ କୌଣସି ପ୍ରକାର ଯଦି ସରକାର ଏଥିପ୍ରତି ନ ଧ୍ୟାନ ଦିଅନ୍ତି, ହୁଏତ ଆଗାମୀ ଦିନରେ ଆତ୍ମାହୁତି ଦେବାକୁ ମଧ୍ୟ ପଛେଇବେ ନାହିଁ ଏହି ଶିକ୍ଷକ କନିଷ୍ଠ ପଦବୀ ଯୋଗ୍ୟତା ଥିବା ଯୁବକମାନେ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସୋମନାଥଙ୍କ ସହିତ ମନୋଜ ସାହୁଙ୍କ ରିପୋର୍ଟ, ବିଏପି ନ୍ୟୁଜ୍।